ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ କାର୍ତ୍ତିକ ମାସର ଫାଷ୍ଟ ସୋମବାର। ଆପଣ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆଉ ଆଜି କାର୍ତ୍ତିକ ସୋମବାର ହେତରେ ମୁରୁଜ ଚଉରା ମୂଳେ ମୁରୁଜ ପକାଇବେ। ଦେଖନ୍ତୁ, ମୁଁ ବି ପକେଇଛି। ମୋତେ ବି ଏତେ ଭଲସେ ଆସେନି, ତତେ ଅଳ୍ପରେ ପକେଇ ଦେଇଛି। ଦେଖନ୍ତୁ, ଆମ ବୋଉ ଦେଖନ୍ତୁ, ଆଜି ପୁରା ପୂଜା କରିଦେଇ, ଠାକୁରଙ୍କୁ ପୂଜା କରିଦେଇଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ ଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି କାର୍ତ୍ତିକ ମାସ ସୋମବାର। ଆମେ ଭାତ ବସେଇଦେବା, ଅରୁଆ ଭାତ ବସେଇବା। ଦେଖନ୍ତୁ, ଆମ ବୋଉ ସାରୁ କାଟୁଛି। ଆଜି ହବିଷ ଡାଲମା ହେବ। ଉଆଉ ପଡ଼ିବ, କଦଳୀ ପଡ଼ିବ, ସାରୁ ପଡ଼ିବ ଓ ମୁଗ ଡାଲି ପଡ଼ିବ। ଚାଲ, ଆମେ ଡାଲମା ବନେଇବା। ମୁଗ ଡାଲି ଭାଜି ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ମୁଗ ଡାଲି ଭାଜିବା। 300 ମୁଗ ଡାଲି ନେଇଛି ଆଉ ସାରୁ 500 ନେଇଛି ଓ 2 3ଟା କଦଳୀ ନେବେ ଓ ୱାଉର 2 4ଟା ଛୋଟ ଛୋଟ ପିସ୍ ନେବେ ଡାଲମା ଲାଷ୍ଟକୁ ପକାଇବା ପାଇଁ। ଟିକେ ଡାଲମା ହେଇସିଲା ବେଳକୁ ୱାଉ ପଡ଼ିବ। କଦଳୀ ପକାଇବା, ଧୋଇଦେଲେ ଆମେ ପାଣି ପକାଇଦେବା। ପାଣି ତାତିଗଲାଣି, ଆମେ ପାଣି ପକାଇଦେବା। ଆଗ ମୁଗ ଡାଲି ପଡ଼ିବନି, ଟିକେ ଫୁଟିଲା ପରେ ଆମର ମୁଗ ଡାଲି ପଡ଼ିବ। ସାରୁ କଦଳୀ ଫୁଟିଲା ପରେ ନା ମୁଗ ସିଝିବ। ମୁଗ ଡାଲି ସିଝିବ, ସାରୁ କଦଳୀ ଟିକେ ଫୁଟିଲା ପରେ ମୁଗ ଡାଲି ପକାଇବା। ଏ ଡାଲମାରେ ହଳଦୀ ଆମର ଜମା ପଡ଼ିବନି। ପକାଇଦେବା। ଲୁଣ ପକାଇଦେଲେ ପରିବାଟା ଆମର ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଆମର ଏବେ ଡାଲମା ପୁରା ସିଝି ଆସିଲାଣି। ଆମେ ଏଠି ମୁଗ ଡାଲି ପକାଇଦେବା। ନା ନା ନା, ଯାହା ଇଚ୍ଛା କରିବ ନା। ଯାହା ହଉ, ମାନିବାକୁ ପଡ଼ିବ ତୁମକୁ କହିଲେ। ଆଡ଼ଜଷ୍ଟିଂ ମାନିବାକୁ ପଡ଼ିବ ସବୁ। ହୁଁ, ଭଲ କଲେ, ଯାହା ଖାଇଦେବ ବଢ଼ିଆ। ହୁଁ। ହୁଁ, ଉଠେଇବା କଣ ଦରକାର? କଣ ଉଠେଇବା କଣ ଦରକାର? ହୁଁ, ଶୁଭୁନି, ଶୁଭୁନି। ହ୍ୟାଲୋ, ଶୁଣ ଶୁଣ। ଜିରା। ଆମେ ଏବେ କଦଳୀ ପକାଇଦେବା।
ତାପରେ ଆମେ ଟିକେ ତା ଦେହରେ ଜିରା ଲଙ୍କା ଛିଞ୍ଚିଦେବା। ଆମେ ତା ଦେହରେ ପକାଇଦେବା ଯେଉଁ ୱାଉ କାଟି ରଖିଥିଲେ। ୱାଉ ବେଶୀ ପକାଇଲେ ଆମ୍ବିଳା ହେଇଯିବ, ଆମେ ଅଳ୍ପ ପକାଇବା। ୱାଉକୁ ଆମେ ଅଳ୍ପ ପକାଇବା। ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ ପକାଇଦେବା ୱାଉ। ଦେଖନ୍ତୁ, 4 ଖଣ୍ଡ ନେଇଥିଲୁ, ଆଉ 4 ଖଣ୍ଡ ପକାଇଦେବା ଆମେ। ମାତ୍ର 4 ଖଣ୍ଡ, ବେଶୀ ପକାଇବାନି, 4 ଖଣ୍ଡ ମାତ୍ର ପକାଇବା। 4 ଖଣ୍ଡ ୱାଉ ପକାଇଦେବା। ଆମର ଭଜା ରେଡ଼ି, ଭଜା ବି ଚାଲିଛି ଆମର। ଦେଖନ୍ତୁ, ଆମର କଦଳୀ ଭଜା ପୁରା ବଢ଼ିଆ ହେଇଗଲାଣି। କଦଳୀ ଭଜା ଆମେ କଦଳୀ ଭଜା ସରିଗଲା। ଡାଲମା ଦେଖନ୍ତୁ ଆମର ସିଝୁଛି, ଡାଲମା ବି ହେଇ ଆସିଲାଣି, ଆମେ ଫୁଟେଇଦେବା। ଦେଖନ୍ତୁ, ଆମର ଡାଲମା ପୁରା ହେଇଗଲା, ସିଝିଗଲା। ଦେଖନ୍ତୁ, ଡାଲମା ଆମର ହେଇଗଲା, ଆମେ ତାକୁ ଫୁଟେଇଦେବା। ଦେଖନ୍ତୁ, ଆମେ ଘି ତାପରେ ଆମେ ଜିରା ପକାଇଦେବା। ଆମର ଛୁଇଁ ଆମର ହେଇଗଲା ପରେ ପ୍ରସ୍ତୁତି। ତାପରେ ଆମେ ଜିରା ଲୁଣ ମାରିଦେବା। ତାପରେ ଆମେ ତା ଦେହରେ ଜିରା ଗୁଣ୍ଡ ପକାଇଦେବା। ଟିକେ ଅଧିକା ପକାଇବା, ରାଗ ହେଲେ ବହୁତ ଭଲ ଲାଗେ କମଳା ଖାଇବାକୁ। ଥିଲା ଦେଖନ୍ତୁ, ବଢ଼ିଆ କମଳା ଚକଟି ଖାଇଲେ ବଢ଼ିଆ ଲାଗିବ। ମୁଁ ରହିପାରୁନି, ଖାଲି କମଳା ଖାଇବାକୁ ଇଚ୍ଛା ହେଉଛି ମୋତେ ବହୁତ। ମୋର ଖଟା ଖାଇବା ବହୁତ ପସନ୍ଦ, କମଳା ଖାଇବା ମୋତେ ବହୁତ ଇଚ୍ଛା ହେଉଛି। ଆସନ୍ତୁ ଆମେ କମଳା ତ ଛଡ଼େଇ ଖାଇବା। କଦଳୀ ଭଜା ଦେଖ। ଆଜି ଆମେ ଖାଇବା ଡାଲମା, ଭାତ, କଦଳୀ ଭଜା ଓ କମଳା ପାଣି। ଚାଲନ୍ତୁ ଆରମ୍ଭ କରିବା ଖାଇବା। ଭଲସେ ଧରୁନ ସୁନ୍ଦର। ହବିଷ ଡାଲମା ତ ମୋତେ ବହୁତ ବଢ଼ିଆ ଲାଗେ, ମୋର ଫେଭରେଟ୍ କହିବାକୁ ଗଲେ ଏଇଟା ମୋତେ ବହୁତ ଭଲ ଲାଗେ। ଆମ ମା ଯେତେବେଳେ କରୁଥିଲା, ଆମେ ଗାଁକୁ ଯାଇପାରୁନୁ, ମା ଯେତେବେଳେ କରେ ମୋତେ ବହୁତ ପସନ୍ଦ ଲାଗେ ତା ଖାଇବା। ସେ କରେ, ମୁଁ ଖାଇବା ବହୁତ ଭଲ ଲାଗେ। ଏବେ ତ ଯାଇ ହେଉନି, ଏ କାମ ବ୍ୟସ୍ତରେ ଯାଇପାରୁନି, ନିଜେ ଘରେ ବନେଇ ଖାଇବାକୁ ପଡ଼ୁଛି। ମୋତେ ବହୁତ ଭଲ ଲାଗେ। ଆସନ୍ତୁ ଆମେ ଖାଇବା। ସିଧା ସବୁ ଆଣେ ଭାତ ଖାଇବା ମୋର ସବୁ ଆଣୁଛୁ।
କମଳା ପାଣିଟା ବହୁତ ଟେଷ୍ଟି ଲାଗେ, ଖଟା ମୋତେ ବହୁତ ପସନ୍ଦ।
ଭଲ କୋଉଠି।
ସରିଗଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ ଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।